ଚାଲ ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ କୃଷି ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନାବଳୀରେ କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର। ଏ ନିମ୍ନଲିଖିତ କେଉଁ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ସ୍ଥାନାନ୍ତରିତ କୃଷି, ଉଦ୍ୟାନ କୃଷି, ରୋପଣ କୃଷି, ବ୍ୟାପକ କୃଷି। ତ ସଠିକ୍ ଆନ୍ସର୍ ହେଲା ରୋପଣ କୃଷି। କେଉଁଟି ଏକ ରବି ଫସଲ ନୁହେଁ? ଧାନ, ବୁଟ, ମୁଗ, ଗହମ। ତ ଧାନ ଏକ ରବି ଫସଲ ନୁହେଁ। ସି ନମ୍ବର, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ତ ଏମାନଙ୍କ ମଧ୍ୟରୁ ହେଲା ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ। ଡି ନମ୍ବର, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ତ ଓଡ଼ିଶାରେ ପଡୁ କୁହାଯାଏ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପଡୁ କୁହାଯାଏ। ଇ ନମ୍ବର, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ଏମାନଙ୍କ ମଧ୍ୟରୁ ଗହମ ଜେଦ୍ ଋତୁରେ ହୁଏ ନାହିଁ। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦିଅ। ଦିନକୁ ଦିନ କୃଷି ଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ଉତ୍ତର ହେଲା ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ କୃଷି ଭୂମିର ପରିମାଣ ଦିନକୁ ଦିନ ହ୍ରାସ ପାଉଛି। ଏରେ ଦେଇଛି, ଭାରତ ଭଳି ବିକାଶଶୀଳ ରାଷ୍ଟ୍ରରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଉପଯୋଗୀ ଜମିଗୁଡ଼ିକରେ ଜନବସତି ସ୍ଥାପନ, ରାସ୍ତାଘାଟ ନିର୍ମାଣ ଓ ବ୍ୟବସାୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଦ୍ରୁତ ଶିଳ୍ପାୟନ ଯୋଗୁଁ ଚାଷ ଉପଯୋଗୀ ଜମିଗୁଡ଼ିକରେ କଳକାରଖାନା, ରେଳପଥ ଇତ୍ୟାଦି ସ୍ଥାପନ କରାଯାଇଛି। ତାପରେ ବିଟୁରେ କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଉତ୍ତର ହେଲା ଶସ୍ୟ ବୀମା ଯୋଜନାରେ ବନ୍ୟା, ବାତ୍ୟା, ମରୁଡ଼ି, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକଙ୍କୁ ସହାୟତା ପ୍ରଦାନ ଏବଂ ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ସଂସ୍ଥାରୁ କମ୍ ସୁଧରେ କୃଷି ଋଣ ପ୍ରଦାନ କରାଯାଉଛି। ବ୍ୟାବସାୟିକ ବ୍ୟାଙ୍କ କୃଷକକୁ କୃଷି ଋଣ ପ୍ରଦାନ କରିବା ସହିତ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ କାର୍ଯ୍ୟ କରୁଛି। ଏସବୁ ବ୍ୟବସ୍ଥା କୃଷକଙ୍କ ସ୍ୱାର୍ଥ ସାଧନ ନିମିତ୍ତ ଉଦ୍ଦିଷ୍ଟ। ବିଟ୍ 3, ରୋପଣ କୃଷି କ'ଣ? ଉତ୍ତର ହେଲା ଏହି କୃଷିରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଫସଲ ଉତ୍ପାଦନ କରାଯାଇଥାଏ। ଏହା ଏକ ପ୍ରକାର ବାଣିଜ୍ୟିକ କୃଷି। ଭାରତରେ ଚା, କଫି, କଦଳୀ, ନଡ଼ିଆ ଓ ମସଲା ଆଦି ରୋପଣ କୃଷି ଅନ୍ତର୍ଗତ। ଆଇଭି, ଚାଷ ପାଇଁ କେଉଁ ଭୌଗୋଳିକ ପରିସ୍ଥିତି ଆବଶ୍ୟକ? ଉତ୍ତର ହେଲା ଚାଷ ପାଇଁ ଅନେକ ଭୌଗୋଳିକ ପରିସ୍ଥିତି ଆବଶ୍ୟକ ହୋଇଥାଏ। ମୁଖ୍ୟତଃ ଜଳବାୟୁ, ତାପମାତ୍ରା, ଆର୍ଦ୍ରତା ଓ ମୃତ୍ତିକା ଆଦି ଚାଷ ପାଇଁ ଦରକାର ହୋଇଥାଏ। ଭି ନମ୍ବର, କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଲେଖ। ଉତ୍ତର ହେଲା କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଗୁଡ଼ିକ ହେଉଛି କପା, ଝୋଟ, ଛଣ, ରେଶମ। କପା, ଝୋଟ, ଛଣ ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି ରେଶମ କୀଟ ପାଳନ କରି ତାର କଷାରୁ ଉତ୍ପାଦନ କରାଯାଏ। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦିଅ। ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆମ କୃଷିଜାତ ଦ୍ରବ୍ୟଗୁଡ଼ିକ ଉନ୍ନତ ରାଷ୍ଟ୍ରଗୁଡ଼ିକ ତୁଳନାରେ ପ୍ରଭାବଶାଳୀ ହୋଇପାରୁନାହିଁ। ତେଣୁ କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପଲବ୍ଧି କରାଯାଇଛି। ସବୁଜ ବିପ୍ଳବରେ ରାସାୟନିକ ସାର ଓ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏହାଦ୍ୱାରା ଜୈବ ବିବିଧତା ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି।
ଜୈବ କୃଷି ବର୍ତ୍ତମାନ ବିଶେଷ ଭାବରେ ଆଦୃତ ହେଉଛି, କାରଣ ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼କନାଶୀ ନାହିଁ ଏବଂ ପରିବେଶ ଉପରେ ଏହାର କୌଣସି କୁପ୍ରଭାବ ନାହିଁ। ଭାରତର କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜତ ବିଭାଜନ ହେଉଛି ଓ ଉତ୍ପାଦନ କ୍ଷେତ୍ରରେ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଦେଶର ଗ୍ରାମୀଣ ଜନସଂଖ୍ୟାକୁ ପ୍ରାୟ 600 ନିୟୁତ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭରଶୀଳ। ତେଣୁ କୃଷକମାନେ ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପାଦନ କରିବା ସହିତ ବିଭିନ୍ନ ଅର୍ଥକାରୀ ଫସଲ ଚାଷ କରି ନିଜର ଆୟ ବୃଦ୍ଧି ସହିତ ପରିବେଶ ଅବକ୍ଷୟ ରୋକିବାର ଆବଶ୍ୟକତା ରହିଛି। ଖାଦ୍ୟ ସୁରକ୍ଷା କ'ଣ? ଏହାର ଆବଶ୍ୟକତା କାହିଁକି ରହିଛି? ଉତ୍ତର ହେଲା, ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ ପ୍ରକ୍ରିୟାକୁ ଖାଦ୍ୟ ସୁରକ୍ଷା କୁହାଯାଏ। ଏଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏହା ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଉପରେ ନିର୍ଭର କରେ, ଯଥା ଖାଦ୍ୟଶସ୍ୟ ସଂଗ୍ରହ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଏ। ଏହାଦ୍ୱାରା ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ପ୍ରଦାନ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନ ବୃଦ୍ଧି କରିବା ଏବଂ ଧାନ ଗହମ ସଂଗ୍ରହ କରିବା ତଥା ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ଭାରତୀୟ ଖାଦ୍ୟ ନିଗମ FCI କୃଷକମାନଙ୍କଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ଖାଦ୍ୟଶସ୍ୟ ସଂଗ୍ରହ କରି ଗୋଦାମରେ ଜମା ରଖିଥାଏ। ଜନସଂଖ୍ୟା ଯେପରି ବୃଦ୍ଧି ପାଉଛି, ସେହି ଅନୁସାରେ କୃଷିଭୂମିଗୁଡ଼ିକରୁ ଉତ୍ପାଦନ ବୃଦ୍ଧି ପାଉନାହିଁ ଓ ଦେଶର ଜନସାଧାରଣ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖାଦ୍ୟ ସୁରକ୍ଷାର ଅଧିକ ଆବଶ୍ୟକତା ରହିଛି। ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? ଉତ୍ତର ହେଲା, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାର ଅନେକ ଗୁଡ଼ିଏ କାରଣ ରହିଛି, ଯଥା ବୃଷ୍ଟିପାତର ଅନିଶ୍ଚିତତା। ଭାରତର କୃଷକମାନେ ବୃଷ୍ଟିଜଳ ଉପରେ ନିର୍ଭର କରନ୍ତି। ମୌସୁମୀ ବାୟୁ ଠିକ୍ ସମୟରେ ଆସେ ନାହିଁ। ପୁନଶ୍ଚ ମୌସୁମୀ ବାୟୁଜନିତ ବୃଷ୍ଟିପାତ ଅନିଶ୍ଚିତ ଓ ଅନିୟମିତ। ଜମିର ଉର୍ବରତା ହ୍ରାସ। ଜମିରେ ଅତ୍ୟଧିକ ସାର, କୀଟନାଶକ, ପୀଡ଼କନାଶକ ବ୍ୟବହାର ଯୋଗୁଁ ପ୍ରଥମେ ଉତ୍ପାଦନ ବୃଦ୍ଧି ହେଉଛି, କିନ୍ତୁ ପରବର୍ତ୍ତୀ କାଳରେ ମୃତ୍ତିକାର ମାନ ହ୍ରାସ ହେବାରେ ଲାଗିଛି। ତେଣୁ କୃଷିଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ଘଟୁଛି। ଭୂତଳ ଜଳର ମାତ୍ରାଧିକ ବ୍ୟବହାର। ନିମ୍ନ ବୃଷ୍ଟିପାତ ଅଞ୍ଚଳ ପଞ୍ଜାବରେ ଧାନ ଚାଷ ଓ ମହାରାଷ୍ଟ୍ରରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ତେଣୁ କୃଷିଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ପାଉଛି। ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟ ସାଇତି ରଖିବା ପାଇଁ ସରକାରଙ୍କ ତରଫରୁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ତେଣୁ କୃଷକମାନେ ଫସଲ ସାଇତି ରଖି ନପାରି ସ୍ୱଳ୍ପ ମୂଲ୍ୟରେ ବେପାରୀମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏତଦ୍ଭିନ୍ନ କୃଷିଜାତ ଦ୍ରବ୍ୟ ହ୍ରାସ ପାଇବାର ଅନ୍ୟାନ୍ୟ କାରଣଗୁଡ଼ିକ ହେଉଛି ମୃତ୍ତିକା କ୍ଷୟ, କ୍ଷୁଦ୍ର ଓ ବିଖଣ୍ଡିତ ଜତ, ଦକ୍ଷ କୃଷି ପ୍ରଣାଳୀର ଅଭାବ, ପୁଞ୍ଜିର ଅଭାବ, ଅଜ୍ଞତା ଓ ଜଳସେଚନର ଅଭାବ ଇତ୍ୟାଦି। ଧାନ ଚାଷ ପାଇଁ କେଉଁ ସମସ୍ତ ଭୌଗୋଳିକ ଅବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ। ଉତ୍ତର ହେଲା, ଧାନ ଚାଷ ପାଇଁ ଆର୍ଦ୍ର ଜଳବାୟୁ, 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଓ 80 ଭାଗ ଆର୍ଦ୍ରତା ଆବଶ୍ୟକ। ଭାରତର ଉର୍ବର ମୃତ୍ତିକା, ଆର୍ଦ୍ର ଜଳବାୟୁ, କ୍ରାନ୍ତୀୟ ଅବସ୍ଥିତି ଓ ଆବଶ୍ୟକୀୟ ତାପମାତ୍ରା ଧାନ ଚାଷ ପାଇଁ ଅନୁକୂଳ ହୋଇଥାଏ। ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଉର୍ବର ମୃତ୍ତିକା ହେତୁ ଅଧିକ ଧାନ ଚାଷ ହୁଏ।
ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଜଳସେଚନ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଏ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଓ ଓଡ଼ିଶା ଆଦି ରାଜ୍ୟରେ ପ୍ରଚୁର ଧାନ ଚାଷ କରାଯାଏ। ଧାନ ଭାରତୀୟମାନଙ୍କ ମୁଖ୍ୟ ଖାଦ୍ୟଶସ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବିନିଯୋଗରେ ବ୍ୟବହୃତ ହୋଇଥାଏ। ସଘନ କୃଷି କ'ଣ? ଏହାର ଆବଶ୍ୟକତା କାହିଁକି? ଜଳସେଚନର ସୁବିଧା ଥିବା ଅଞ୍ଚଳରେ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକବାର ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରିବାକୁ ସଘନ କୃଷି କୁହାଯାଏ। ଏହି କୃଷି ପ୍ରଣାଳୀରେ ଗୋଟିଏ ଜୋତରେ ବର୍ଷକୁ 3-4ଟି ଫସଲ ଚାଷ କରାଯାଏ। ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ କରାଯାଏ। ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀ ଉପତ୍ୟକା ଓ ଜଳସେଚିତ ଅଞ୍ଚଳରେ ଏ ପ୍ରକାର କୃଷି କରାଯାଏ। ଜନବହୁଳ ରାଷ୍ଟ୍ରରେ କମ୍ ଚାଷ ଜମିରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରି ଦେଶର ଖାଦ୍ୟ ଚାହିଦା ମେଣ୍ଟାଇବା ପାଇଁ ସଘନ କୃଷି ପଦ୍ଧତିରେ ଚାଷ ନିତାନ୍ତ ଆବଶ୍ୟକ। VI ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଭାରତର କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ହୋଇଥାଏ? ଉତ୍ତର ହେଲା, ଗହମ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଏ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ। ଏହି ଚାଷ ପାଇଁ ବାର୍ଷିକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଏହା ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ପ୍ରଖର ସୂର୍ଯ୍ୟକିରଣର ଆବଶ୍ୟକ ହୋଇଥାଏ। ଦେଶର ପ୍ରାୟ 1/6 ଜମିରେ ଗହମ ଚାଷ କରାଯାଏ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶରେ ଅଧିକ ଗହମ ଚାଷ କରାଯାଏ। ଭାରତର ଦୁଇଟି ମୁଖ୍ୟ ଗହମ ଚାଷ ଅଞ୍ଚଳ ହେଉଛି ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। VII ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ କୃଷି କରାଯାଇଥାଏ? ଭାରତର କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଉତ୍ତର ହେଲା, ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ କୃଷି କରାଯାଇଥାଏ। ଏହା ବାର୍ଷିକ 70 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ଅଞ୍ଚଳରେ କରାଯାଏ। ଏହି ଅଞ୍ଚଳରେ ଡାଲିଜାତୀୟ ଶସ୍ୟ, ମକା, ତୈଳବୀଜ ଆଦି ଚାଷ କରାଯାଏ। ଭାରତରେ ଉତ୍ପାଦିତ ଡାଲି ଜାତୀୟ ଫସଲଗୁଡ଼ିକ ହେଉଛି ମୁଗ, ବିରି, ମସୁର, ମଟର, ହରଡ଼ ଓ ବୁଟ। ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ହେଉଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଓ କର୍ଣ୍ଣାଟକ। ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯଅ, ବାଜରା, ରାଶି ଆଦି ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଚାଷ କରାଯାଏ। ରାଶି ସାଧାରଣତଃ ଶୁଷ୍କ ଅଞ୍ଚଳରେ ଭଲ ଭାବରେ ବଢ଼ିପାରେ। ଏଥିପାଇଁ ଲୋହିତ କୃଷ୍ଣ ବାଲିଆ ମାଟି ଆବଶ୍ୟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦିତ ହୁଏ। ମକା ଖରିଫ ଋତୁରେ ଚାଷ କରାଯାଏ। ମକା ପଟୁ ମୃତ୍ତିକାରେ ଭଲ ହୁଏ। ଭାରତରେ ମକା ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ହେଉଛି କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଖରେ ଭୂଗୋଳ ବହିର ସମସ୍ତ ପ୍ରଶ୍ନ ଉତ୍ତର ପହଞ୍ଚି ପାରିବ।